ଏକ ବଡ଼ ଖବର ଆସି ପହଞ୍ଚିଛି, ରାଜ୍ୟରେ ଆଉ ୨୧୦ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା ୫,୯୬୨କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୫୮ ଜଣ ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରୁ ୪୭ ପଜିଟିଭ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରେ ଅମ୍ଫାନ ମୁକାବିଲା ପରେ ଫେରିଥିବା ୬ ଜଣ ଏନ୍ଡିଆର୍ଏଫ୍ ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ଅଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ପୁଣି ୨୧୦ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସର୍ବାଧିକ ଗଞ୍ଜାମରୁ। ଅପଡେଟ୍ କ'ଣ ମିଳିପାରୁଛି ଏବଂ କୋଉ କୋଉ ଜିଲ୍ଲାରୁ କେତେ ପଜିଟିଭ ହୋଇଛନ୍ତି ସେ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆଜି ଯେଉଁ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଆଜି ପୁଣି ରାଜ୍ୟରେ ୨୧୦ ଜଣ ନୂଆ ପଜିଟିଭ ବା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ୧୭୪ ଜଣ ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅବଶିଷ୍ଟ ଯେଉଁ ୩୬ ଜଣ ରହିଛନ୍ତି ସେମାନେ ହେଉଛନ୍ତି ସ୍ଥାନୀୟ ବା ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ମୋଟ ରାଜ୍ୟର ୧୭ଟି ଜିଲ୍ଲାରୁ ବର୍ତ୍ତମାନ ଏ ଯେଉଁ ୨୧୦ ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ୮ଟି ଜିଲ୍ଲାରୁ ବର୍ତ୍ତମାନ ୨୧୦ ଜଣ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ପୁଣି ୬ ଜଣ ଏନ୍ଡିଆର୍ଏଫ୍ ଯବାନ ଯେଉଁମାନେ କି ଅମ୍ଫାନ ଡ୍ୟୁଟି ସାରି ପଶ୍ଚିମବଙ୍ଗରୁ ଫେରିଥିଲେ ସେମାନଙ୍କୁ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯେଉଁ ଅମ୍ଫାନ ଡ୍ୟୁଟିରେ ଯାଇଥିଲେ ପଶ୍ଚିମବଙ୍ଗ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ ବା ଅଗ୍ନିଶମ ବିଭାଗ, ସେମାନଙ୍କର ସଂଖ୍ୟା ବର୍ତ୍ତମାନ ୨୮୨ ଆସି ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି, ଯେଉଁ ୮ଟି ଜିଲ୍ଲାରୁ ୨୧୦ ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରୁ ସର୍ବାଧିକ ହେଉଛି ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ୫୮ ଜଣ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଏବଂ ଗଜପତିରୁ ସେଇଭଳି ଗଜପତିରୁ ଗତକାଲି ମଧ୍ୟ ସର୍ବାଧିକ ହୋଇଥିଲେ ୭୬ ଜଣ, ଆଜି ପୁଣି ୨୯ ଜଣ ଚିହ୍ନଟ ହୋଇଛନ୍ତି। ଆଉ ଖୋର୍ଦ୍ଧାରେ ସେଇଭଳି ୪୭ ଜଣ ଚିହ୍ନଟ ହୋଇଛନ୍ତି।
ଶକ୍ତିଧର, ନଜର ରହୁଛି ୟା ଭିତରେ କି ଯେତେବେଳେ ପଜିଟିଭ ଆସୁଛନ୍ତି ଲୋକାଲ କଣ୍ଟାକ୍ଟ କେତେ ରହୁଛି? କାରଣ ୟା ଭିତରେ ଧୀରେ ଧୀରେ ଲୋକାଲ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ତ ସମସ୍ତଙ୍କର ଦୃଷ୍ଟି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ କେତେ ରହୁଛନ୍ତି, ଲୋକାଲ ବା କାହା ସଂସ୍ପର୍ଶରେ ଆସି କେତେ ସଂକ୍ରମିତ ହୋଇଛନ୍ତି?
ଦେଖନ୍ତୁ, ଆଜି ଯାହା ୨୧୦ ଜଣଙ୍କ ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ, ସେମାନଙ୍କ ଭିତରୁ ଯେମିତି କହୁଥିଲି ୩୬ ଜଣ ହେଉଛନ୍ତି ସ୍ଥାନୀୟ ବା ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ଅବଶିଷ୍ଟ ୧୭୪ ଜଣ ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। କିନ୍ତୁ ଆମେ ଦେଖିଛେ ପ୍ରତ୍ୟେକ ଦିନ ଏ ଯେଉଁ ସ୍ଥାନୀୟ ବା ଲୋକାଲ ଯେଉଁମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେମିତି ଗତକାଲି ଆମେ ଦେଖିଥିଲେ ଭୁବନେଶ୍ୱରର ଗୋଟିଏ ଘରୋଇ ଯେଉଁ ବ୍ଲୁ ହ୍ୱିଲ୍ ହସ୍ପିଟାଲ ଅଛି ସେଇଥିର ୧୬ ଜଣ କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ତ ନିଶ୍ଚିତ ଭାବେ ଯେଉଁ ଆମେ ସଙ୍ଗରୋଧରେ ରହିବାର ଆବଶ୍ୟକତା ରହିଛି, ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆମେ ସେଇଟାକୁ କେଉଁଠି ନା କେଉଁଠି ଆମେ ଅବହେଳା କରୁଛେ, ବେଖାତିର କରୁଛେ। ସେଇଥିପାଇଁ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଚିନ୍ତାର ବିଷୟ। ଆଉ ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, କେବଳ ଭୁବନେଶ୍ୱର କାହିଁକି, ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ସଂଖ୍ୟା ମଧ୍ୟ ବଢ଼ିଲାଣି। ଲୋକମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ବାଧ୍ୟ କରାଯାଉଛି। ତଥାପି କେଉଁଠି ନା କେଉଁଠି ଲୋକମାନେ ଯେହେତୁ ଏ କଟକଣାକୁ ମାନୁନାହାନ୍ତି, ସେଇଥିପାଇଁ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ୨୧୦ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ୨୧୦ ଭିତରୁ ଗଞ୍ଜାମରୁ ସବୁଠୁ ଅଧିକ ରହିଛନ୍ତି, ତାପରେ ଖୋର୍ଦ୍ଧାରେ ରହିଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ୫,୯୬୨ରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା।